ଜୁନ୍ ୧୧ରୁ ଫୁଟବଲ୍ ଫିଭର। ଏ ଇତିହାସ ୯୬ ବର୍ଷର। କେମିତି ଖେଳାଯାଇଥିଲା ପ୍ରଥମ ବିଶ୍ୱକପ୍? ଆସନ୍ତା ଜୁନ୍ ୧୧ ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠାରୁ ବଡ଼ କ୍ରୀଡ଼ା ମହାକୁମ୍ଭ ଫିଫା ବିଶ୍ୱକପ୍। ଏହି ପ୍ରତିଷ୍ଠିତ ଟ୍ରଫି ହାତେଇବା ପାଇଁ ବିଶ୍ୱର ଶ୍ରେଷ୍ଠ ଦଳଗୁଡ଼ିକ ମଧ୍ୟରେ ଦମଦାର ଟକ୍କର ଦେଖିବାକୁ ମିଳିବ। ଦୀର୍ଘ ଦିନ ଧରି ଚାଲିଥିବା ଏହି ରୋମାଞ୍ଚକର ଟୁର୍ଣ୍ଣାମେଣ୍ଟର ମହାଲଢ଼େଇ ବା ଫାଇନାଲ ମ୍ୟାଚ୍ ଆସନ୍ତା ଜୁଲାଇ ୧୯ ତାରିଖରେ ଖେଳାଯିବ। ଏଭଳି ସ୍ଥିତିରେ ସାରା ବିଶ୍ୱରେ ଏବେଠାରୁ ଫୁଟବଲ୍ ଫିଭର ମାଡ଼ିଗଲାଣି। ତେବେ ଚଳିତ ବିଶ୍ୱକପ୍ର ଉନ୍ମାଦନା ଭିତରେ ଆପଣ ଜାଣିଛନ୍ତି କି କେବେ ଏବଂ କେଉଁଠି ଖେଳାଯାଇଥିଲା ପ୍ରଥମ ଫୁଟବଲ ବିଶ୍ୱକପ୍? ଫିଫା ଇତିହାସର ସେହି ପ୍ରଥମ ଅଧ୍ୟାୟ ଖୁବ୍ ରୋଚକ ଥିଲା। ଆଜିକାର ସୁପରଷ୍ଟାର ଓ ଆଧୁନିକ ଷ୍ଟାଡିୟମର ଚମକଠାରୁ ଦୂରରେ ଫୁଟବଲ ବିଶ୍ୱକପ୍ର ଏହି ଗୌରବମୟ ଯାତ୍ରା ପ୍ରାୟ ୯୬ ବର୍ଷ ପୂର୍ବେ ଅତି ସାଧାରଣ ଭାବେ ଆରମ୍ଭ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ କ୍ରୀଡ଼ା ଜଗତର ସବୁଠାରୁ ବଡ଼ ଇଭେଣ୍ଟରେ ପରିଣତ ହେଲା। ଇତିହାସର ପୃଷ୍ଠା ଓଲଟାଇଲେ ଜଣାପଡ଼େ ଯେ ପ୍ରଥମ ବିଶ୍ୱକପ୍ ୧୯୩୦ ମସିହାରେ ଆୟୋଜିତ ହୋଇଥିଲା। ଦକ୍ଷିଣ ଆମେରିକାର ସୁନ୍ଦର ଦେଶ ଉରୁଗୁଏ ଏହି ପ୍ରଥମ ବିଶ୍ୱକପ୍ ଆୟୋଜନ କରିବାର ସୌଭାଗ୍ୟ ଅର୍ଜନ କରିଥିଲା। ସେହି ସମୟରେ ଆଜି ଭଳି ବଡ଼ ଆକାରର ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ହେଉନଥିଲା, ବରଂ ବିଭିନ୍ନ ଦଳକୁ ନିମନ୍ତ୍ରଣ କରାଯାଇଥିଲା। ସବୁ ପ୍ରତିବନ୍ଧକ ସତ୍ତ୍ୱେ ପ୍ରଥମ ଟୁର୍ଣ୍ଣାମେଣ୍ଟରେ ମୋଟ ୧୩ଟି ଦଳ ଭାଗ ନେଇଥିଲେ ଏବଂ ସମସ୍ତ ମ୍ୟାଚ୍ ଉରୁଗୁଏର ରାଜଧାନୀ ମାଣ୍ଟିଭିଡିଓରେ ଖେଳାଯାଇଥିଲା। ଏହି ପ୍ରଥମ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ମଧ୍ୟ ଜବରଦସ୍ତ ଥିଲା, ଯେଉଁଠାରେ ଆୟୋଜକ ଉରୁଗୁଏ ଏବଂ ଆର୍ଜେଣ୍ଟିନା ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଶେଷରେ ଆର୍ଜେଣ୍ଟିନାକୁ ୪-୨ ଗୋଲରେ ପରାସ୍ତ କରି ଉରୁଗୁଏ ପ୍ରଥମ ଫିଫା ବିଶ୍ୱକପ୍ ଚାମ୍ପିୟନ ହେବାର ଗୌରବ ଲାଭ କରି ଇତିହାସ ରଚିଥିଲା। ସେବେଠାରୁ ଆରମ୍ଭ ହୋଇଥିବା ଏହି ଫୁଟବଲ ମହାକୁମ୍ଭର ରୋମାଞ୍ଚ ଆଜି ବି ଅକ୍ଷୁଣ୍ଣ ରହିଛି ଏବଂ ଆସନ୍ତା ଜୁନ୍ ୧୧ରୁ ପୁଣି ଥରେ ନୂଆ ଇତିହାସ ଲେଖାଯିବାକୁ ଯାଉଛି। ଆସନ୍ତା ଫିଫା ବିଶ୍ୱକପ୍ରେ ମୋଟ ୧୨ଟି ପ୍ରତିଦ୍ୱନ୍ଦ୍ୱୀ ଦଳ ଭାଗ ନେଉଥିବାରୁ ଏଥର ମ୍ୟାଚ୍ଗୁଡ଼ିକ ଅଧିକ ପ୍ରତିଯୋଗିତାମୂଳକ ଓ ରୋମାଞ୍ଚ ଭରା ହେବ ବୋଲି ଆଶା କରାଯାଉଛି। କ୍ରୀଡ଼ାପ୍ରେମୀମାନେ ନିଜ ନିଜର ପ୍ରିୟ ଦଳ ଓ ଖେଳାଳିଙ୍କ ପ୍ରଦର୍ଶନକୁ ଦେଖିବା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି। ଦୀର୍ଘ ଦିନର ପ୍ରସ୍ତୁତି ପରେ ଏହି ସମସ୍ତ ଟିମ୍ ମଇଦାନକୁ ଓହ୍ଲାଇବାକୁ ଯାଉଥିଲା ବେଳେ ଜୁନ୍ ୧୧ରୁ ଜୁଲାଇ ୧୯ ପର୍ଯ୍ୟନ୍ତ ସାରା ବିଶ୍ୱରେ କେବଳ ଫୁଟବଲର ଗର୍ଜନ ହିଁ ଶୁଣାଯିବ ଏବଂ କେଉଁ ଦଳ ଶେଷରେ ଏହି ସ୍ୱର୍ଣ୍ଣିମ ଟ୍ରଫି ଉଠାଉଛି ତାହା ଦେଖିବା ବେଶ୍ ଆକର୍ଷଣୀୟ ହେବ। Bureau report, Kanak Digital.